ନିର୍ମିତ ବିଶ୍ୱାୟ ମହେଶାୟ ନମୋ ନମଃ। ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଭୋଳାନାଥ ଶିବ ଶମ୍ଭୁ ଶଙ୍କର ଏବଂ ମା ପ୍ରକୃତି ରୂପିଣୀ ଆଦିଶକ୍ତି ପାର୍ବତୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ପାବନ ମହାଶିବରାତ୍ରି ପବିତ୍ର ଅବସର, ଭକ୍ତମାନଙ୍କ ନିମିତ୍ତ ଏ ଗୋଟିଏ ପ୍ରତୀକ୍ଷିତ ମୁହୂର୍ତ୍ତ। ବର୍ଷକର ଗୋଟିଏ ଥର ମହାଦୀପ ଉଠାଯାଏ। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଯିଏକି ଏକାମ୍ରେଶ୍ୱର, ଏକାମ୍ର ବିହାରୀ, ଏକାମ୍ରରେ ଯିଏ ବାସ କରିଛନ୍ତି, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ପବିତ୍ର ମହାଶିବରାତ୍ରି କିପରି ପାଳିତ ହୁଏ ଏବଂ ମହାଦୀପ କିପରି ଉଠାଯାଏ, ଏହାର ମହାତ୍ମ୍ୟ କ'ଣ ରହିଛି। ପାବନ ମହାଶିବରାତ୍ରି ଅବସରରେ ସବୁଠାରୁ ଶ୍ରେଷ୍ଠ ହେଉଛି ଭକ୍ତମାନଙ୍କ ନିମିତ୍ତ ଶିବ ଆରାଧନା। ଶିବଙ୍କୁ ଆରାଧନା ମଣିଷ ଏଇଥିପାଇଁ କରେ ଯେ ନିଜର ଅନ୍ତଃକରଣକୁ ସ୍ୱଚ୍ଛ କରି ସେଇ ଶିବ ଶମ୍ଭୁଙ୍କର ଚେତନାରେ ଲିପ୍ତ ହୋଇ ନିଜର ଅନ୍ତଃକରଣରେ ଶିବ ତତ୍ତ୍ୱକୁ, ଶିବ ଚେତନାକୁ, ଶିବ ଭାବକୁ ପ୍ରବାହିତ କରିବା। ତେବେ ଆମେ ଯଦି ଲିଙ୍ଗରାଜ ମହାପ୍ରଭୁଙ୍କ କଥା ଆଲୋଚନା କରିବା, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ହରି ଏବଂ ହର। ଯେତେ ଗୁଡ଼ାଏ ଶିବଲିଙ୍ଗ ଅଛନ୍ତି ଓଡ଼ିଶାରେ, ସମସ୍ତ ଶୈବପୀଠରେ ଶିବ କେବଳ ଲିଙ୍ଗ ସ୍ୱରୂପରେ ଅଛନ୍ତି। ମାତ୍ର ଲିଙ୍ଗେଶ୍ୱର ବା ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ ଉଭୟ ହରିହର ଉପାସନାକୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ଯେତେବେଳେ ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀରେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ନିର୍ମାଣ କଲେ, ତାପରେ ପରେ ସେହି ବୈଷ୍ଣବ ଧର୍ମର ପ୍ରଭାବରେ ପ୍ରଭାବିତ ହୋଇ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମୂଳ ଲିଙ୍ଗ ଥିଲା, ସେ ପ୍ରଥମରୁ କୃତିବାସ ନାମରେ ପରିଚିତ ଥିଲେ। କୃତିବାସ ନମସ୍ତେସ୍ତୁ ଲିଙ୍ଗରାଜ ମହେଶ୍ୱର, ସ୍ୱର୍ଣ୍ଣକୂଟ ପଦେ ଶମ୍ଭୋ ଜୟ ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର ବା ଭୁବନେଶ୍ୱର ନାମରେ ସେ ପ୍ରସିଦ୍ଧ ଥିଲେ। ଯେତେବେଳେ ଚୋଡ଼ଗଙ୍ଗ ଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ବୈଷ୍ଣବ ଧର୍ମକୁ ପ୍ରାଧାନ୍ୟ କରାଇଲେ, ସେତେବେଳେ ଶୈବ ଧର୍ମ ଓ ବୈଷ୍ଣବ ଧର୍ମ ଉଭୟ ଏକତ୍ରିତ ହୋଇ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ହରିହର ଉପାସନାର ଆରମ୍ଭ ହେଲା। ସେଥିପାଇଁ ଆପଣମାନେ ଦେଖିବେ, ଲିଙ୍ଗରାଜ ମହାପ୍ରଭୁଙ୍କର ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇ ପାଖରେ, ଗୋଟିଏ ପାଖରେ ଚକ୍ର ଅଛନ୍ତି, ଗୋଟିଏ ପାଖରେ ତ୍ରିଶୂଳ ଅଛନ୍ତି। ଉଭୟ ହରି ଏବଂ ହର, ଶିବ ଶମ୍ଭୁ ଏବଂ ବିଷ୍ଣୁଙ୍କର ଉପାସନା। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କର ଲିଙ୍ଗରେ ଉଭୟ ତୁଳସୀ ପତ୍ର ଏବଂ ବେଲପତ୍ର ଏ ଦୁଇକୁ ଦିଆଯାଇ ତାଙ୍କୁ ପୂଜା କରାଯାଏ। ପବିତ୍ର ମହାଶିବରାତ୍ରି ଅବସରରେ ସମସ୍ତ ପ୍ରକାର କାର୍ଯ୍ୟ ସରିବା ପରେ ମଧ୍ୟ ପ୍ରାତଃ କାଳରେ ହରିହର ଭେଟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରି ରୁଦ୍ରାୟ ବେ ନମ। ଯିଏ ହରି ସିଏ ହର, ଯିଏ ହରିଙ୍କୁ ପୂଜା କରନ୍ତି ସେ ହରଙ୍କୁ ପୂଜା କରନ୍ତି। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କର ସକାଳୁ ପବିତ୍ର ମହାଶିବରାତ୍ରି ଅବସରରେ ଯେତେବେଳେ ପ୍ରାତଃ ନୀତି, ପ୍ରାତଃକାଳୀନ ମଇଲମ, ଅବକାଶ, ଛାମୁ ପରିଷ୍କାର, ସାହାଣ ମେଲା, ଏସବୁ ନୀତି ସରିବା ପରେ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାବେଳେ ଗୋଟିଏ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଆକର୍ଷଣ ଯେ ଠାକୁରଙ୍କର ତୀର୍ଥ ଜଳ ଆନୟନର ଗୋଟିଏ ନୀତି ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା ଅଛନ୍ତି ଚନ୍ଦ୍ରଶେଖର, ସେ ଆସିଲା ପରେ ମନ୍ଦିର ପରିକ୍ରମା କରିବା ପରେ ରାତି 10ଟା ମଧ୍ୟରେ ମହାଦୀପ ଉଠିଥାଏ। ଏଇ ମହାଦୀପର ମହାତ୍ମ୍ୟ କ'ଣ ରହିଛି? ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ପ୍ରଥମେ ମହାଦୀପ ଦଧିନଉତି ଅଁଳା ବେଢ଼ା ଉପରକୁ ଉଠିବା ପରେ ଓଡ଼ିଶାର ସମସ୍ତ ଶୈବ ମନ୍ଦିରରେ ଗୋଟିଏ ପରେ ଗୋଟିଏ ମହାଦୀପ ଉଠିବାର ସୁନ୍ଦର ପରମ୍ପରା ରହିଛି। ପ୍ରାୟତଃ ଅଧିକାଂଶ ମନ୍ଦିରରେ ଆମେ ଦେଖିବା, ପ୍ରାତଃ କାଳରେ ଚାରି ପ୍ରହର ଧୂପ ବା ଚାରି ପ୍ରହର ରାତ୍ରର ଯେଉଁ ରୁଦ୍ରାଭିଷେକର ବ୍ୟବସ୍ଥା ରହିଛି, ତାପରେ ସକାଳ 5ଟା ସୁଦ୍ଧା ମହାଦୀପ ଉଠାଯାଏ। ମାତ୍ର ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ରାତି 10ଟା ବେଳେ ବା 10ଟାରୁ 12ଟା ମଧ୍ୟରେ ମହାଦୀପ ଉଠାଯାଏ। ଏହି ଦୀପର ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ, ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଯେତେବେଳେ ଭକ୍ତମାନେ ଧାଡ଼ି ଧାଡ଼ି ବାନ୍ଧି ହୋଇ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ବସି ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି।
କରିଥାନ୍ତି, ସେତେବେଳେ ତାଙ୍କର ପ୍ରତୀକ୍ଷାର ଅବସାନ ଘଟେ, ଯେତେବେଳେ ଦଧି ନଉତି ଅଁଳା ପେଢ଼ା ଉପରକୁ ସମର୍ଥା ସେବକମାନେ ସେହି ମହାଦୀପଙ୍କୁ ନେଇ ଉଠିଥାନ୍ତି ଏବଂ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଶିବ ଶମ୍ଭୁଙ୍କ ଉଦ୍ଦେଶ୍ୟରେ ସେହି ମହାଦୀପକୁ ନେଇ ମନ୍ଦିରର ଶୀର୍ଷ ଦେଶରେ ସ୍ଥାପିତ କରିଥାନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଏକାଦଶୀ ବେଳେ, ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଚୁନରା ସେବକମାନେ ମନ୍ଦିରର ଦଧିନଉତି ଉପରେ ନେଇ ମହାଦୀପ ବସାଇଥାନ୍ତି। ତାଙ୍କର ଚୁନରା ସେବକ ଲିଙ୍ଗରାଜ ମହାପ୍ରଭୁଙ୍କର ସମର୍ଥା ସେବକ। ସେ ହେଉଛନ୍ତି ନୀଳାଦ୍ରି ବିହାରୀ, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଏକାମ୍ର ବିହାରୀ। ସେ ହେଉଛନ୍ତି ନୀଳାଚଳନାଥ, ଇଏ ହେଉଛନ୍ତି ଏକାମ୍ରନାଥ। ତାଙ୍କର ଚୁନରା ସେବକ, ୟାଙ୍କର ସମର୍ଥା ସେବକ। ଗୋଟିଏ କଥା, ଗୋଟିଏ ତତ୍ତ୍ୱ, ଯିଏ ହରି ସିଏ ହେଉଛନ୍ତି ହର। ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ଶୀର୍ଷ ଦେଶରେ ଚକ୍ର ନାହିଁ କି ତ୍ରିଶୂଳ ନାହିଁ, ଅଛନ୍ତି ପିନାକ ଧନୁ। ୟା ପଛରେ ମଧ୍ୟ ଗୋଟିଏ ସୁନ୍ଦର ତତ୍ତ୍ୱ ରହିଛି। ଯେତେବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆସି ଏହି ପବିତ୍ର କ୍ଷେତ୍ରରେ ଶିବ ଶକ୍ତିଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଲଙ୍କାରେ ରାବଣକୁ ବଦ୍ଧ କରି ଯୁଦ୍ଧରେ ବିଜୟ ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରିଥିଲେ, ତାପରେ ପରେ ସେ ଏହି ମନ୍ଦିରର ଶୀର୍ଷ ଦେଶରେ ପିନାକ ଧନୁକୁ ସ୍ଥାପନ କରିଥିଲେ। ତେଣୁ ହରିହର ଉପାସନାକୁ ପ୍ରାଧାନ୍ୟ ଦିଆଯାଇ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ଶୀର୍ଷ ଦେଶରେ ପିନାକ ଧନୁ, ସେହି ବୈଷ୍ଣବୀୟ ପରମ୍ପରା ଅନୁଯାୟୀ ଶ୍ରୀରାମଚନ୍ଦ୍ରଙ୍କର ଧନୁ ସ୍ଥାପନ କରାଯାଇଛି। ତେଣୁ ଇଏ ହେଉଛନ୍ତି ହରି ଆଉ ହର। ମହେଶ୍ୱରେ ବା ଜଗଦୀଶ୍ୱରେ, ଜନାର୍ଦ୍ଦନେ ବା ଜଗଦନ୍ତରାତ୍ମନେ, ନ ବସ୍ତୁ ଭେଦ ପ୍ରତିବସ୍ତୁମେ ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ। ଯିଏ ହରିଙ୍କୁ ପୂଜା କରିଥାଏ, ସିଏ ହରଙ୍କୁ ମଧ୍ୟ ପୂଜା କରିଥାଏ। ତେଣୁ ଗୋଟିଏ ଉପାସନା, ଗୋଟିଏ ପରମ୍ପରା, ଯେ ଲିଙ୍ଗ ସ୍ୱରୂପରେ ମହାଶିବରାତ୍ରିର ମହାନିଶା ମହା ଅମାରେ ଆବିର୍ଭାବ ହୋଇଥିଲେ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ବା ଆତ୍ମଲିଙ୍ଗ ଭାବରେ, ସେହି କୋଟି ଲିଙ୍ଗ ଶ୍ରେଷ୍ଠ, କୋଟି ଲିଙ୍ଗ ପରିବେଷ୍ଟିତ ସେହି ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ପବିତ୍ର ମହାଶିବରାତ୍ରିର ପାବନ ଅବସରରେ ଅନେକ ଗୁଡ଼ିଏ ନୀତିକ୍ରାନ୍ତି ରହିଛି। ତେବେ ମହାପ୍ରଭୁ, ତାଙ୍କୁ କୁହାଯାଇଛି ମହାପ୍ରଭୁ। ଆପଣମାନେ ଦେଖିବେ, ଓଡ଼ିଶାରେ ଯେତେ ମନ୍ଦିର ଅଛନ୍ତି, ଯେତେ ଦେବଦେବୀ ଅଛନ୍ତି, ଯୋଡ଼ିଏ ଠାକୁରଙ୍କ ପଛରେ ମହାପ୍ରଭୁ ଲାଗିଥାଏ। ସେ ହେଉଛନ୍ତି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏକାମ୍ରନାଥ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ତେଣୁ ଲିଙ୍ଗରାଜ ମହାପ୍ରଭୁ ଏବଂ ଜଗନ୍ନାଥ ମହାପ୍ରଭୁ, ସିଏ ହେଉଛନ୍ତି ନୀଳାଦ୍ରି, ନୀଳାଦ୍ରିରେ ବାସ କରିଛନ୍ତି, ଇଏ ସ୍ୱର୍ଣ୍ଣାଦ୍ରି, ସ୍ୱର୍ଣ୍ଣାଚଳରେ ବାସ କରିଛନ୍ତି। ତେଣୁ ସେହି ହରିହରଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ ଜଣାଇବା ସହିତ ପବିତ୍ର ପାବନ ମହାଶିବରାତ୍ରି ଅବସରରେ ହରିହର ଉପାସନା, ଶିବ ଶକ୍ତି ଉପାସନା ଏବଂ ତାଙ୍କୁ ହିଁ ସ୍ମରଣ କରି ସମସ୍ତ କାର୍ଯ୍ୟକୁ ନିଶ୍ଚିତ ଭାବରେ ସ୍ଥିର କରି ଜୀବନର ଲକ୍ଷ୍ୟ ପଥରେ ଆଗେଇ ଯିବା ହିଁ ସମସ୍ତ ଭକ୍ତଗଣଙ୍କ ନିମିତ୍ତ ଏକାନ୍ତ ବିଧେୟ। ଯେ ସ୍ୱୟଂ ଲିଙ୍ଗ ସ୍ୱରୂପ, ଯେ ସ୍ୱୟଂ ଅନନ୍ତ ଅଣାକାର ଅସୀମ ଗୁଣାକାର, ତାଙ୍କୁ ନିର୍ଗୁଣ ନିରାକାର ସ୍ୱରୂପରେ ଏବଂ ସଗୁଣ ସାକାର ସ୍ୱରୂପ ଲିଙ୍ଗ ସ୍ୱରୂପରେ ଶକ୍ତିଙ୍କ ସହିତ ସମ୍ମିଳିତ ଭାବରେ ଆରାଧନା କରିବା ହିଁ ମନୁଷ୍ୟ ନିମିତ୍ତ ଶ୍ରେଷ୍ଠ ଅଟେ। ସେହି ଲିଙ୍ଗରାଜ ମହାପ୍ରଭୁ କୋଟି ଲିଙ୍ଗ ଶ୍ରେଷ୍ଠ, ତାଙ୍କରି ଶ୍ରୀଚରଣରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ଶିବ ଶମ୍ଭୁ, ଜୟ ଲିଙ୍ଗରାଜ ମହେଶ୍ୱର।